ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଆହୁରି ସ୍ମାର୍ଟ କରିବା, ସବୁଜ କରିବା ଏବଂ ସ୍ୱଚ୍ଛ କରିବା ଦିଗରେ ଭୁବନେଶ୍ୱର ମହାନଗର ନିଗମ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟାରତ ଏବେ ବି ଅଛି। ଏବଂ ଏହାରି ଭିତରେ ଆମେ ଅଛୁ, ରହିଛୁ ବାଣୀବିହାର ପାଖାପାଖି ରମାଦେବୀ ବିଶ୍ୱବିଦ୍ୟାଳୟ ସାମ୍ନାରେ, ଯେଉଁଠି ଚିତ୍ର ଆପଣଙ୍କୁ ଟିକେ ଦେଖେଇବୁ ୱାଇଡ଼ଲି ଯେ ଇଏ ହେଉଛି ସ୍ମାର୍ଟ ବେଞ୍ଚ। ଇଏ ପ୍ରଥମ ଗୋଟେ ନୂଆ ଇନିସିଏଟିଭ୍ ନିଆଯାଇଛି, ଓଡ଼ିଶାରେ ପ୍ରଥମ ଥର କୁହାଯାଇପାରିବ, ତଥା ଭୁବନେଶ୍ୱର ସ୍ମାର୍ଟ ସିଟିରେ ଇଏ ପ୍ରଥମ ଥର କରି ୟାକୁ ଇନଷ୍ଟଲ୍ କରାଯାଉଛି। ୟାର କାର୍ଯ୍ୟକାରିତା ହେଉଛି, ଆପଣ ଦେଖିବେ ଇଏ ସୋଲାର ରହିଛି, ସମ୍ପୂର୍ଣ୍ଣ ଭାବରେ ସୋଲାରରେ ଚାର୍ଜ ହେବ ଏବଂ ଚାର୍ଜ ହେବା ପରେ ଆପଣ ଦେଖିବେ ଏଠି ଦୁଇ ଜଣ ବ୍ୟକ୍ତି ବିଶେଷ ବସିପାରିବେ। ଏବଂ ସ୍ମାର୍ଟ ବେଞ୍ଚ ଆକୁ କହିବାର ତାତ୍ପର୍ଯ୍ୟ ଏଥିପାଇଁ ଯେ ଏଠି ଚାର୍ଜିଂ ପଏଣ୍ଟ ଅଛି, ଏଠି ଚାର୍ଜ କରାଯାଇପାରିବ। ଜଣେ ସାଧାରଣ ବ୍ୟକ୍ତି ବସିଲେ ଏମର୍ଜେନ୍ସିରେ ଯଦି ମୋବାଇଲରେ ଚାର୍ଜ ନଥିବ, ତାହେଲେ ସେ ଏଠି ବସି ଚାର୍ଜ କରିପାରିବେ। ସେଥିପାଇଁ ସ୍ମାର୍ଟ ଚାର୍ଜରର ବ୍ୟବସ୍ଥା କରାଯାଇଛି, ତା ସହିତ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଇଏ ଗୋଟେ ନୂଆ ଇନିସିଏଟିଭ୍ ବିଏମ୍ସି ପକ୍ଷରୁ ନିଆଯାଇଛି। ଯେହେତୁ ଆପଣ ଦେଖିବେ ଅଧିକ ସଂଖ୍ୟକ ଯୁବବର୍ଗ ଭୁବନେଶ୍ୱରରେ ଏବଂ ତା ସହିତ ଆପଣ ଦେଖିବେ ଯେହେତୁ ଇଏ ମଧ୍ୟ ଗୋଟେ ବିଶ୍ୱବିଦ୍ୟାଳୟ ଏରିଆ ମଧ୍ୟ ରହିଛି, ତେଣୁ ଇଏ ନିହାତି ଭାବରେ ଗୋଟେ ଆବଶ୍ୟକ ମଧ୍ୟ ରହୁଥିଲା। ତେଣୁ ସେଥିପାଇଁ ଇଏ ଗୋଟେ ନୂଆ ଇନିସିଏଟିଭ୍ ନିଆଯାଇଛି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ। ଆମେ ଆଲୋଚନା କରିବା ଯେ ବିଶେଷ କରି ଏହାର କେମିତି ରହିଛି କାର୍ଯ୍ୟକାରିତା, ଲୋକମାନେ କେତେ ଉପଲବ୍ଧି ପାଉଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ। ଆଜ୍ଞା ସାର୍, କଥା ହେଉଛି ଯେଉଁ ସ୍ମାର୍ଟ ବେଞ୍ଚ କରାହେଇଛି, ଗୋଟେ ନୂଆ ଇନିସିଏଟିଭ୍, ଭଲ ଜିନିଷ। ମାନେ ଧରନ୍ତୁ ଗୋଟେ ସାଧାରଣ ଲୋକ ଖରାରେ ଆସିଲେ ଟିକେ ଛାଇରେ ବସିପାରିବ ଏବଂ ମୋବାଇଲରେ ଚାର୍ଜ ନାହିଁ, ଏମର୍ଜେନ୍ସିରେ ଚାର୍ଜ ବି ମଧ୍ୟ କରିପାରିବ। କେମିତି ଦେଖୁଛନ୍ତି?
ହଁ, ଠିକ୍ ଅଛି। ଚାର୍ଜ ବସାଇବା ପାଇଁ, ଖରାରୁ ଇଏ କରିବା ପାଇଁ, ବର୍ଷା ହେଲେ ବି କିଛି ପ୍ରୋବ୍ଲେମ୍ ନୁହଁ। କିନ୍ତୁ ୟାଠୁ ଗୋଟେ ଜିନିଷ କ'ଣ, ଆଉ ଟିକେ ବେଟର୍ ଥିଙ୍ଗ ହେଲେ ଭଲ ହୁଅନ୍ତା। ଯେହେତୁ ଏଇଟା ଦେଖନ୍ତୁ, ମେନ୍ କଥା ହେଉଛି, ଇଏ ହେଉଛି ଆମର କଲେଜ ଏରିଆ, ଜନଗହଳିପୂର୍ଣ୍ଣ। ତାପରେ ଏଇଟା ଅଧିକାଂଶ ଚାର୍ଜିଂ ପଏଣ୍ଟ କାହାକୁ ଦରକାର ପଡ଼େ? ବହୁତ ପିଲା ଓଲା ରାପିଡ଼ୋ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ରଫିଟେବଲ୍। ଆମର କ'ଣ, ଆମ କାମ ଅଛି, ଆସିଲୁ, 5 ମିନିଟ୍ ବସେଇଦେଲୁ, ପଳେଇଲୁ, ସେଇଟା ମ୍ୟାଟର୍ ନୁହଁ। କିନ୍ତୁ ୟାଠୁ ଆଉ ଟିକେ ପ୍ରପର୍ ଭଲସେ ହେଲେ ଆଉ ଟିକେ ଭଲ ଲାଗନ୍ତା। ଆଉ ମାନେ
ଆପଣଙ୍କ କହିବା କଥା ଯେ ଭୁବନେଶ୍ୱର ପ୍ରାୟ ଜାଗାରେ
ପ୍ରାୟ ଜାଗାରେ ହେଲେ ଏ ଜିନିଷଟା ସମସ୍ତଙ୍କ ପାଇଁ ସୁଟେବୁଲ୍ ହୁଅନ୍ତା। ଆଉ ଏଇଠି ହେଲା କି ଆମ ଷ୍ଟେସନ ପାଖରେ, ବସଷ୍ଟାଣ୍ଡ ଏରିଆ, ଯେଉଁଠି ପବ୍ଲିକ୍ ଏରିଆ, କଲେଜ ଏରିଆ, ସେଇଥିପାଇଁ ସେଇ ଆରମ୍ଭ ହିଁ ତ କରୁଛନ୍ତି କଲେଜ ଏରିଆ ପାଖରୁ, ବେଟର୍ ଥିଙ୍ଗ ଭଲ।
ଯେହେତୁ ଗୋଟେ ପ୍ରଥମ ଥର ଆମେ ଦେଖୁଛେ, କାରଣ ଓଡ଼ିଶାରେ ବୋଧ ହୁଏ ମୋର ଜାଣିବାରେ ଆଉ କେଉଁଠି ଏମିତି ନଥିଲା। ତେଣୁ ଭୁବନେଶ୍ୱରରେ ଯେହେତୁ ପ୍ରଥମ ଥର ଗୋଟେ ନୂଆ ଚିନ୍ତାଧାରା ନିଆହେଇଛି, ଆକୁ ନେଇ ଆପଣ କେତେ ଖୁସି?
ହଁ, ଖୁସି ତ ଅଛନ୍ତି, କିନ୍ତୁ ବଟ୍ ଆଉ ଏଇ ଜିନିଷଟା ଆଉ ଟିକେ ଭଲ ଭାବରେ ହେଲେ ଆଉ ଟିକେ ଭଲ ଖୁସି ଲାଗିବ, ବୁଝିପାରୁଛନ୍ତି ନା ନାହିଁ? ହଁ, ମୁଁ ତ ନିଜେ ଡେଲି ଆସିକି ଚାର୍ଜ ବସାଉଛି, ଏମିତିରେ କିଛି ପ୍ରୋବ୍ଲେମ୍ ନାହିଁ, ଚାର୍ଜ ଠିକ୍ଠାକ୍ ଅଛି। ରେସ୍ପନ୍ସ ଭଲ, ଆଉ ଟିକେ ଭଲ ହେଲେ ଭଲ ହୁଅନ୍ତା। ଆଉ ପବ୍ଲିକ୍ ସେକ୍ଟରରେ ଅଧିକ ଟିକେ ହେଲେ ଲୋକଙ୍କ ପାଇଁ ପ୍ରୋବ୍ଲେମ୍ ହେବନି। ରାସ୍ତାଘାଟରେ ପ୍ରାୟ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଓଲା ରାପିଡ଼ୋ ପିଲାମାନେ, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁଡ୍ ଅପରଚୁନିଟି। ସେମାନେ
ଏମିତି ବି ପରିସ୍ଥିତି ହୁଏ ବେଳେବେଳେ, ଆପଣଙ୍କ ଫୋନରେ ଚାର୍ଜ ନଥିବ, ଆପଣଙ୍କୁ ଏମର୍ଜେନ୍ସି କଲ୍ କରିବାକୁ ଥାଇପାରେ କିମ୍ବା ଅନ୍ୟାନ୍ୟ କିଛି କାମ କରିବାକୁ ଥାଇପାରେ।
ସେଇ ଜିନିଷ ପାଇଁ ଏଇଟା ବହୁତ ଭଲ। ମାନେ ଏମର୍ଜେନ୍ସିରେ ଫୋନ୍ ସୁଇଚ୍ ଅଫ୍ ହେଇଗଲା ତ ବାହାରେ ତ କେଉଁଠି ବସେଇ ପାରିବାନି। ବସ୍ରେ ଯଦି ବସେଇବା ପାଇଁ ଚାହୁଁଛନ୍ତି, ସେଇଟା ବସ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ତ ଏଇଟା ଗୋଟେ ଜିନିଷ କ'ଣ, ଆପଣ ଏମର୍ଜେନ୍ସିରେ ଆସିଲେ ଚାର୍ଜର ତ ସାଙ୍ଗରେ ଏନି ଟାଇମ୍ ରହୁଛି, ଲଗେଇଦେଲେ, ବସିଲେ, ଆପଣ କଲ୍ ବି କରିପାରିଲେ, ଆପଣ ଯାହା ଇମ୍ପୋର୍ଟାଣ୍ଟ କାମ ଥିଲେ ବି କରିପାରିଲେ।
ଆମେ ଆଲୋଚନା କରୁଥିଲେ ଯେ ବିଶେଷ କଥା ହେଉଛି ସ୍ମାର୍ଟ ବେଞ୍ଚର କାମ ଇଲେକ୍ଟ୍ରିର ଆବଶ୍ୟକତା ନାହିଁ ଏବଂ କାହା ଉପରେ ଡିପେଣ୍ଡ ହେବାର ନାହିଁ। କିନ୍ତୁ ଆପଣ ଦେଖିବେ ସୋଲାର ମାଧ୍ୟମରେ ଇଏ ଚାର୍ଜ ହେବ ଏବଂ ତା ସହିତ ଯେଉଁମାନେ ଏଇ ବାଟ ଦେଇ ଯାଉଥିବେ କି ଯେଉଁମାନେ ଯାଉଛନ୍ତି ଦୈନନ୍ଦିନ କାର୍ଯ୍ୟରେ, ସେମାନେ ଏଠୁ ଉପଲବ୍ଧି ପାଇପାରିବେ, ଅର୍ଥାତ୍ ଚାର୍ଜ କରିପାରିବେ ଯେକୌଣସି ପରିସ୍ଥିତିରେ, ଖରା ହେଉ କିମ୍ବା ବର୍ଷା ହେଉ, ଯାହା ବି ହେଉ। ତ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିଆଯାଇଛି ଏବଂ ଯାହା ସାଧାରଣ ଲୋକଙ୍କର ମତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ୟାକୁ ଆହୁରି ତ୍ୱରିତ ବେଗରେ କଲେ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ କଲେ ଅଧିକ ସଂଖ୍ୟକ ଲୋକମାନେ ଉପକୃତ ହୋଇପାରିବେ। କାହିଁକିନା ଆଜିକାଲି ସ୍ମାର୍ଟଫୋନ୍ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି, ନିଜର କାର୍ଯ୍ୟକ୍ଷେତ୍ରରେ ହେଉ ଏବଂ ବ୍ୟକ୍ତିଗତ କ୍ଷେତ୍ରରେ ହେଉ ଏବଂ ବିଜନେସ୍ କ୍ଷେତ୍ରରେ ହେଉ। ତେଣୁ ସେଥିପାଇଁ ୟାକୁ ଆହୁରି ତ୍ୱରିତ କଲେ ନିଶ୍ଚିତ ଭାବରେ ଭୁବନେଶ୍ୱର ବାସିନ୍ଦା ଆହୁରି ଭଲ ଉପଲବ୍ଧି ପାଇପାରିବେ। କ୍ୟାମ୍ପସ ରଣଦୀପଙ୍କ ସହ ସିମ୍ପଲ ନାୟକ, ଡିଡି ନ୍ୟୁଜ୍ ଓଡ଼ିଆ।